ମାଳତୀର ବାପା ଅଦିନରେ ଆମକୁ ଛାଡ଼ିଗଲେନି ଯେ ଆମ ମା ଝିଅ ଦି ଜଣଙ୍କୁ ମଝି ନଈରେ ଭସେଇ ଦେଇଗଲେ।
କଣ ଆଉ କରିବା ଅପା, ବିଧିର ବିଧାନ କିଏ କରିବ ଆନ।
ଛୁଆଟାକୁ ଦିନକୁ ଦିମୁଠା ଭଲରେ ବି ଖାଇବାକୁ ଦେଇପାରୁନି। ତାକୁ କେମିତି ଦି ଅକ୍ଷର ପାଠ ପଢେଇବି, କେମିତି ମଣିଷ କରିବି, ସେଇଟା ବି ବୁଝିପାରୁନି।
ଅପା, ତମେ ଜମା ଚିନ୍ତା କରନି। ମହାପ୍ରଭୁ ଜଗନ୍ନାଥଙ୍କୁ ଡାକ, ସିଏ ସବୁ ଠିକ୍ କରିଦେବେ।
ହଁ, ସେଇ କଳା ସାଆନ୍ତେ ହିଁ ଭରସା। ସେ ମାରିଲେ ମାରିବେ, ନହେଲେ ରଖିଲେ ରଖିବେ। ଦେଖାଯାଉ କଣ ତାଙ୍କର ଇଚ୍ଛା।
ହଉ ଲୋ ଅପା, ମୁଁ ଏବେ ଆସୁଛି।
ଏ ରାକ୍ଷୀ ନବ ରାକ୍ଷୀ, ପଦ୍ମ ଫୁଲିଆ, ଗେଣ୍ଡୁ ଫୁଲିଆ, ସୂର୍ଯ୍ୟମୁଖୀ ରାକ୍ଷୀ।
ଏଇ ଦେଖ ଦେଖ, ରାକ୍ଷୀ ବାଲା ଆସିଛି। ଚାଲ ଚାଲ, ଘରୁ ପଇସା ଆଣିକି ରାକ୍ଷୀ ଆଣିବା।
ବୋଉ ବୋଉ, ରାକ୍ଷୀ ବାଲା ଆସିଛି। ମୋ ସାଙ୍ଗମାନେ ସବୁ ରାକ୍ଷୀ କିଣୁଛନ୍ତି। ମତେ ପଇସା ଦେ, ମୁଁ ବି ରାକ୍ଷୀ କିଣିବି। ରୂପା, ତୁ ଦିଟା ରାକ୍ଷୀ କଣ ପାଇଁ କିଣିଲୁ?
ମୋର ପା ଦୁଇ ଜଣ ଭାଇ। ଗୋଟେ ରାକ୍ଷୀ ବଡ଼ ଭାଇ ହାତରେ ବାନ୍ଧିବି, ଆଉ ଗୋଟେ ରାକ୍ଷୀ ସାନ ଭାଇ ହାତରେ। ହେଲେ ମାଳତୀ, ତୁ କାହା ହାତରେ ରାକ୍ଷୀ ବାନ୍ଧିବୁ?
ମୁଁ ନିଜ ହାତରେ ବାନ୍ଧିବି।
ନିଜ ହାତରେ କିଏ କଣ ରାକ୍ଷୀ ବାନ୍ଧେ? ରାକ୍ଷୀ ତ ଭାଇମାନଙ୍କ ହାତରେ ବନ୍ଧାଯାଏ।
ବୋଉ, ମୋ ସାଙ୍ଗମାନେ ତାଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବେ। ମୋ ଭାଇ କିଏ? ମୁଁ କାହା ହାତରେ ରାକ୍ଷୀ ବାନ୍ଧିବି? ବୋଉ, ତୁ କାନ୍ଦୁଛୁ କଣ ପାଇଁ? କହୁନୁ, ମୋ ଭାଇ କିଏ?
ତୋ ଭାଇ ହଉଛି ଜଗା।
ଜଗା ଭାଇ କୋଉଠି ରୁହନ୍ତି? ମୁଁ ତ କେବେ ଦେଖିନି।
ତୋ ଜଗା ଭାଇ ପୁରୁଷୋତ୍ତମ କ୍ଷେତ୍ରରେ ଥିବା ବଡ଼ ଦେଉଳରେ ରୁହନ୍ତି। ଯା ମା, ଏବେ ତୁ ଯାଇକି ଶୋଇପଡ଼।
ଜଗା, ଆଜି ତୋର ମୁଖମଣ୍ଡଳର ଅପୂର୍ବ ଖୁସି ଥିବାର ଜଣାପଡୁଛି। କଣ ହେଇଛି ମତେ କହିବୁନି କି?
ଆରେ ବଳରାମ, ତୁ ତ ମୋର ସାଙ୍ଗ, ତତେ କହିବିନି ତ ଆଉ କାହାକୁ କହିବି? ଆଜି ମୋର ଜଣେ ଭଉଣୀ ମୋ ପାଖକୁ ଆସୁଛି।
ଭଉଣୀ? କିଏ ସେ ଭଉଣୀ?
ସିଏ ହଉଛି ପାଟପୁର ଗାଁର ମାଳତୀ।
ଉଫ୍, କି ଖରା, ପାଦ ଥୋଇ ହଉନି। ବୋଉଲୋ, ମୋ ପାଦରେ କଣ୍ଟା ଫୋଡ଼ି ହେଇଗଲା। କି କଷ୍ଟ, ଚାଲି ହଉନି। ମଉସା, ପୁରୁଷୋତ୍ତମ କ୍ଷେତ୍ରକୁ ବାଟ କୋଉଟା?
ଏଇ ରାସ୍ତାରେ ନାକ ସିଧାରେ ଯିବୁରେ ମା।
ନନା, ନନା, ଏଇଟା ପୁରୁଷୋତ୍ତମ କ୍ଷେତ୍ର ନା?
ହଁ ରେ ମା, କାଇଁ କଣ ହେଲା କି?
ମୋ ଜଗା ଭାଇ ଏଇଠି ରୁହେ, ଦେଖିଛ କି?
ନାଇଁ ରେ ମା, ମୁଁ ଦେଖିନି।
ମାଉସୀ, ମୋ ଜଗା ଭାଇ ଏଇଠି ରୁହେ, ତାକୁ ଦେଖିଛ କି?
ନାଇଁ ରେ ମା, ମୁଁ ଦେଖିନି।
ଆଜ୍ଞା, ମୋ ଜଗା ଭାଇଙ୍କୁ ଦେଖିଛ କି?
ଜଗା ଭାଇ କୋଉଠି ରୁହନ୍ତି ସିଏ?
ମୁଁ ଜାଣିନି। ମୋ ବୋଉ କହୁଥିଲା ସେ ଏଇ ଶ୍ରୀକ୍ଷେତ୍ରରେ ରୁହନ୍ତି।
ଏଠି ଜଗା ନାଁରେ ବହୁତ ଲୋକ ରହୁଛନ୍ତି। ତୋ ଜଗା ଭାଇ ଦେଖିବାକୁ କେମିତିକା ତୁ କହିପାରିବୁ କି?
ନାଇଁ, ମୁଁ ଜାଣିନି।
ତାହେଲେ ମୁଁ କହିପାରିବିନି। ହଉ, ତୁ ତୋର ଖୋଜ, ମୁଁ ଏବେ ଆସୁଛି।
ଜଗା ଭାଇ, ତୁମେ କୋଉଠି? ମୁଁ ତୁମ ପାଇଁ ରାକ୍ଷୀ ଆଣିଥିଲି, ମୋ ପାଖକୁ ଆସ।
ଏ ଝିଅ ଏଠି ବସି କାନ୍ଦୁଛି କଣ ପାଇଁ? କଣ ହେଇଛି? ଭଉଣୀ, ତୁମେ ଏଠି ବସି ଏମିତି କାନ୍ଦୁଛ କଣ ପାଇଁ? କଣ ହେଇଛି?
ମୁଁ ମୋ ଜଗା ଭାଇକୁ ରାକ୍ଷୀ ବାନ୍ଧିବାକୁ ଆସିଥିଲି, ତାକୁ ଏଠି ପାଉନି।
ଆରେ, ଇଏ ଆଉ ଜଗାର ସେଇ ଭଉଣୀ ମାଳତୀ ନୁହେଁ ତ? ଭଉଣୀ, ତୁମ ନାଁ କଣ? ତୁମ ଘର କୋଉଠି?
ମୋ ନାଁ ମାଳତୀ ଆଉ ମୋ ଘର ପାଟପୁର। ତୁମେ ମୋ ଜଗା ଭାଇକୁ ଦେଖିଛ କି?
ହଁ, ମୁଁ ଦେଖିଛି। ତୁ ଯଦି ତାକୁ ମନ ଦେଇ ଡାକିବୁ, ସେ ନିଶ୍ଚୟ ଆସିବ।
ଜଗା ଭାଇ, ତୁମେ କେଉଁଠି? ତୁମେ ଆସୁନ କଣ ପାଇଁ? ମୋ ପାଖକୁ ଆସ।
ମାଳତୀ, ଏଇ ଦେଖ, ତୁମ ଜଗା ଭାଇ ଆସିଗଲେ।
ତୁମେ ମୋ ଜଗା ଭାଇ?
ହଁ ମାଳତୀ, ମୁଁ ହଉଛି ତୋର ସେଇ ଜଗା ଭାଇ। ତୁ ପରା ମୋ ପାଇଁ ରାକ୍ଷୀ ଆଣିଛୁ। ଦେ ଦେ ଦେ, ମୋ ହାତରେ ରାକ୍ଷୀ ବାନ୍ଧିଦେଲୁ।
ଆହା, କେଡ଼େ ଭାଗ୍ୟବାନ ଏ ମାଳତୀ! କୋଟି ବ୍ରହ୍ମାଣ୍ଡ ପାଳକ ଜଗତର ନାଥ ସ୍ୱୟଂ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧୁଛି। ବାରେ ଜଗା, ଧନ୍ୟ ତୋ ଲୀଳା।
ମାଳତୀ, ଏଇ ନେ, ଗୋଟେ ମିଠା ଖାଇଦେଲୁ।
ଜଗା ଭାଇ, ନିଅ, ତୁମେ ବି ଗୋଟେ ମିଠା ଖାଅ।
ହଁ, ଆଉ ମୁଁ?
ଆଉ ତୁମେ ବି ଗୋଟେ ମିଠା ନିଅ।
ନାଇଁ ନାଇଁ, ଆଉ ମିଠା ଦରକାର ନାହିଁ, ବାସ୍ ମୋର ହେଇଗଲା।
ମାଳତୀ, ବହୁତ ଡେରି ହେଇଗଲାଣି, ଆଉ ଟିକେ ପରେ ସଞ୍ଜ ବି ହେଇଯିବ। ତୁ ଏବେ ଘରକୁ ଚାଲିଯା, ତୋ ବୋଉ ସେପଟେ ଖୋଜୁଥିବେ।
ମୁଁ ଏକା କେମିତି ଯିବି? ମତେ ତ ଡର ଲାଗିବ। ତୁମେ ବି ମୋ ସହିତ ଚାଲ।
ମୁଁ ଏବେ ଯାଇପାରିବିନି। ତୁ ଗୋଟେ କାମ କର, ଏଇ ମୁଦିଟି ନେ। ଯେତେବେଳେ ବି ତତେ ଡର ଲାଗିବ ମତେ ଡାକିବୁ, ମୁଁ ନିଶ୍ଚୟ ଶୁଣିବି।
ଜଗା ଭାଇ, ମତେ ଭାରି ଡର ଲାଗୁଛି।
ହଁ ମାଳତୀ, ମୁଁ ଅଛି ପରା, ତୁ ଆଗକୁ ଚାଲ, ତୋର କିଛି ହବନି।
ଜଗା ଭାଇ, ତୁମେ ଅଛ ତ?
ହଁ ମାଳତୀ, ତୁ ଜମା ଡରନି, ମୁଁ ଅଛି, ତୁ ଚାଲ ଆଗକୁ।
ମଣିମାଙ୍କ ହାତରେ ପୁଣି ରାକ୍ଷୀ? ରାକ୍ଷୀ ପୂର୍ଣ୍ଣିମା ତ ଆହୁରି 2 ଦିନ ବାକି ଅଛି। ରାକ୍ଷୀ କିଏ ବାନ୍ଧିଲା? ଇଏ ପୁଣି ମଣିମାଙ୍କର କେଉଁ ପ୍ରକାର ଲୀଳା? ମହାରାଜଙ୍କୁ ଏ କଥା ଜଣେଇବାକୁ ପଡ଼ିବ।
ମାଳତୀ, ମୋ ଝିଅ, ମୋ ଗେଲି, ତୁ ମତେ ନ କହିକି କୁଆଡ଼େ ଚାଲି ଯାଇଥିଲୁ ରେ ମା? ମୁଁ ତୋତେ କେତେ ଖୋଜିଲି, କିନ୍ତୁ ପାଇଲିନି। ତୁ କୁଆଡ଼େ ଯାଇଥିଲୁ?
ବୋଉ, ମୁଁ ପୁରୁଷୋତ୍ତମ କ୍ଷେତ୍ରରେ ଥିବା ମୋ ଜଗା ଭାଇ ପାଖକୁ ଯାଇଥିଲି। ତାଙ୍କ ହାତରେ ରାକ୍ଷୀ ବାନ୍ଧିକି ଆସିଛି।
ତୁ ସତ କହୁଛୁ? ତୁ ସେତେ ଦୂରକୁ ଚାଲି ଯାଇଥିଲୁ?
ହଁ ବୋଉ, ମୁଁ ସତ କହୁଛି।
ଜଗା ଭାଇ ବି ମୋ ସହ ଆସିଛନ୍ତି। ଜଗା ଭାଇ, ଜଗା ଭାଇ, ଜଗା ଭାଇ, ଏଇଠି ତ ଏବେ ମୋ ପଛେ ପଛେ ଆସୁଥିଲେ, କୁଆଡେ ଗଲେ କେଜାଣି? ବୋଉ, ମୁଁ ସତ କହୁଛି, ଜଗା ଭାଇ ମୋ ପଛରେ ଆସୁଥିଲେ। ଦେଖେ, ଜଗା ଭାଇ ମତେ କଣ ଦେଇଛନ୍ତି।
ହେ ପ୍ରଭୁ ଜଗନ୍ନାଥ, ଏ ଝିଅ କଣ କହୁଛି? ଏ ସୁନା ମୁଦିଟା କିଏ ଦେଲା ୟାକୁ? ମୁଁ ତ କିଛି ବୁଝିପାରୁନି।
ଏହା ତ ଚିନ୍ତାର ବିଷୟ। ତାହେଲେ ମହାପ୍ରଭୁଙ୍କ ହାତରେ ରାକ୍ଷୀ କିଏ ବାନ୍ଧିଲା, ଏ କଥା ଆମେ ଜାଣିବା କିପରି?
ମହାରାଜ, ଜଗା ହାତରେ କିଏ ରାକ୍ଷୀ ବାନ୍ଧିଲା ମୁଁ ଜାଣିଛି।
ବଳରାମ, ତୁ ଜାଣିଛୁ? ତାହେଲେ କହ, କିଏ ସେ?
ମାଳତୀ, ଏଇ ଦେଖ, ତୁମ ଜଗା ଭାଇ ଆସିଗଲେ।
ତୁମେ ମୋ ଜଗା ଭାଇ?
ହଁ ମାଳତୀ, ମୁଁ ହଉଛି ତୋର ସେଇ ଜଗା ଭାଇ। ତୁ ପରା ମୋ ପାଇଁ ରାକ୍ଷୀ ଆଣିଛୁ। ଦେ ଦେ ଦେ, ମୋ ହାତରେ ରାକ୍ଷୀ ବାନ୍ଧିଦେଲୁ।
ଧନ୍ୟ ତୁମେ ମଣିମା, ଧନ୍ୟ ତୁମର ଲୀଳା। ସେନାପତି ବଟୁକନାଥ, ମାଳତୀ ଘରକୁ ଯିବାର ବ୍ୟବସ୍ଥା କର।
ଯଥା ଆଜ୍ଞା ମହାରାଜ। ଆଚ୍ଛା, ଏଇଟା ମାଳତୀ ଘର କି? ମାଳତୀ ଅଛି?
ହଁ ଆଜ୍ଞା, ଇଏ ମୋ ଝିଅ ମାଳତୀ।
ଓହୋ, ତାହେଲେ ଏଇ ଶ୍ରୀକ୍ଷେତ୍ରକୁ ଯାଇଥିଲେ?
ଆଜ୍ଞା ମହାପୁରୁ, ଇଏ ପିଲା ଲୋକ, ଭୁଲ କରିଦେଇଛି। ଏଇ ନିଅନ୍ତୁ ଆପଣଙ୍କ ମୁଦି, ଆଉ ୟାକୁ କ୍ଷମା କରିଦିଅନ୍ତୁ।
ଆରେ ହଁ, ଏଇଟା ତ ମହାପ୍ରଭୁଙ୍କର ମୁଦି। ତାହେଲେ ଏ ଝିଅ ଆମ ମହାପ୍ରଭୁଙ୍କର ଭଉଣୀ। ଧନ୍ୟ ତୁ ଝିଅ ମାଳତୀ, କୋଟି ବ୍ରହ୍ମାଣ୍ଡ ପାଳକ ହେଉଛନ୍ତି ତୋର ଭାଇ। ତୋ ଭକ୍ତି ଆଗରେ ଆମେ କିଛି ବି ନୁହେଁ। ହଁ, ଆମେ କିଛି ବି ନୁହେଁ।
ମୋତେ କ୍ଷମା କରିଦେ ମା ମାଳତୀ, ତୋତେ ମୁଁ ଦେଖିକି ଚିହ୍ନି ପାରିନଥିଲି।
ସେନାପତି, ମାଳତୀ ପରିବାରର ସମସ୍ତ ଦାୟିତ୍ୱ ଆଜିଠୁ ଆମର। ତାଙ୍କର ରହିବା ଖାଇବାର ସୁବ୍ୟବସ୍ଥା କର ଏବଂ ଆଜିଠୁ ଏଇ ପାଟପୁର ଗାଁ ମାଳତୀ ପାଟପୁର ନାଁରେ ପରିଚିତ ହେବ।
ଯଥା ଆଜ୍ଞା ମହାରାଜ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହଉଛି ଭୋଲି। ମୁଁ ଯେତିକି ସୁନ୍ଦରୀ ସେତିକି ଚୁଲୁବୁଲି। ମୁଁ ଗୋଟେ ଜରୁରୀ କଥା କହିବାକୁ ଆସିଛି। ମୁଁ କଣ ଦେଖୁଛି, ଆପଣମାନେ ଆମ ଭିଡିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲ ସବସ୍କ୍ରାଇବ କରୁନାହାନ୍ତି। ଏମିତି କଲେ କେମିତି ହବ କହିଲେ? ଆପଣମାନଙ୍କ ସପୋର୍ଟ ଓ ଭଲ ପାଇବା ନହେଲେ ଆମେ ଆଗକୁ କେମିତି ଯିବୁ? ଏମିତି ଦେଖୁଛନ୍ତି କଣ? ଏବେ ହିଁ ସବସ୍କ୍ରାଇବ କରନ୍ତୁ। ମୁଁ ଦେଖୁଛି, କରନ୍ତୁ। କଲେ ନା? ଧନ୍ୟବାଦ। ଆପଣଙ୍କ ସହ ପୁଣି ଦେଖା ହବ ଆମର ନୂଆ ଭିଡିଓରେ। ରହିଲି, ଜୟ ଜଗନ୍ନାଥ।